ସରକାରଙ୍କ ତରଫରୁ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଯେଉଁ ଗୋଟେ ତାଲିକା ବାହାରିଛି, ଏଇଟା ପ୍ରକୃତରେ ଯୋଗ୍ୟ ବ୍ୟକ୍ତିଙ୍କୁ ନ ଦେଇ କେବଳ ଦଳୀୟ ଭିତ୍ତିରେ ଏ ଯେଉଁ ଗୋଟେ ଆଗାମୀ ଦିନରେ ତାଙ୍କର ଗୋଟେ ରାଜନୈତିକ ଶକ୍ତି ବଢ଼ାଇବା ପାଇଁ ଏଇ ଯେଉଁ ବିଜେଡ଼ି ଦଳ ଯେଉଁ ପ୍ରଚେଷ୍ଟା କରିଛି, ଜିଲ୍ଲା କଂଗ୍ରେସ ତରଫରୁ ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ। ଆମେ ବି ସେଇ ଏଇ ଯେଉଁ ଲିଷ୍ଟଟାକୁ ଆମେ ତଦାରଖ କରିଥିଲୁ, ଏତେ ପ୍ରକୃତ ପକ୍ଷେ ଏଇଟା କେବଳ ଦଳୀୟ ଭିତ୍ତିରେ ଏଇଟା ବିଜେଡ଼ି ଦଳର କିଛି କର୍ମୀଙ୍କୁ ଏଇଟା ତୁଷ୍ଟୀକରଣ ରାଜନୀତି ପାଇଁ ଏଇଟା ତାଙ୍କ ନାଁ ଗୁଡ଼ାକ ଏଇ ଲିଷ୍ଟରେ ପୁରାଯାଇଛି ଏବଂ ଯିଏ ପ୍ରକୃତ ଯୋଗ୍ୟ ବ୍ୟକ୍ତି, ଯେଉଁମାନେ କି ଏଇ କାର୍ଯ୍ୟକ୍ରମ ଭିତରେ ଆସିକି ସୁବିଧାଟା ପାଇବା କଥା, ତାଙ୍କର ନାଁ ଗୁଡ଼ା ସବୁ କାଟି ଦିଆଯାଇଛି କେବଳ ରାଜନୈତିକ ଆକ୍ରୋଶ ରଖିକିରି। ଆଉ ଏଇ ଯେଉଁ ଲିଷ୍ଟ ବାହାରିଛି, ଏଇଟା ପ୍ରକୃତ ଅନ୍ୟ ଭାବରେ ଲିଷ୍ଟଟା ବାହାରିଛି। ଏଟାକୁ ଜିଲ୍ଲା କଂଗ୍ରେସ ତରଫରୁ ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଆମେ ଏଇଟା ଗୋଟେ ଇସ୍ୟୁ କରିକି ଜନସାଧାରଣଙ୍କ ପାଖକୁ ଯିବୁ ଏବଂ ଏହାକୁ ଦୃଢ଼ ବିରୋଧ କରିବୁ।